ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଜିଦ୍ ଛାଡ଼ୁନାହାନ୍ତି। କେନ୍ଦ୍ର ସରକାର କିଛି ବି ହସ୍ତକ୍ଷେପ କରୁନାହାନ୍ତି। ଆଗୁଆ ପୂରା ପେଟ୍ରୋଲ ଟ୍ୟାଙ୍କର ଟଙ୍କା ନ ଦେଲେ ପମ୍ପ ଡିଲରଙ୍କୁ ବିପଣନ କମ୍ପାନୀ ଦେଉନାହାନ୍ତି ପେଟ୍ରୋଲ ଓ ଡିଜେଲ। ଫଳରେ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଡିଜେଲ ଖାଲି ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ପମ୍ପ ଡ୍ରାଏ ଆଉଟ୍ ହେଲାଣି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ଆଉ ମିଳିନପାରେ ପେଟ୍ରୋଲ ଓ ଡିଜେଲ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବାକୁ ଯାଉଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ସରକାର କହୁଛନ୍ତି, ଦେଶରେ ମହଜୁଦ ଅଛି ପେଟ୍ରୋଲ ଡିଜେଲ। ତୈଳ ଭଣ୍ଡାରରେ ଗଚ୍ଛିତ ଥିଲେ ବି ଖୁଚୁରା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳିବା କଷ୍ଟକର ହେବ। କାରଣ ତୈଳ ବିପଣନ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଡିଲରଙ୍କୁ 6 ଦିନ ତଳୁ ବାକିରେ ଟ୍ୟାଙ୍କର ଦେବାକୁ ମନା କରିଦେଇଛନ୍ତି। ଏପରିକି ବ୍ୟାଙ୍କ ଛୁଟି ଦିନରେ ଡିଲର ବିପଣନ କମ୍ପାନୀଙ୍କୁ ଟଙ୍କା ପଠାଇବାରେ ଅସୁବିଧା ହେଉଥିଲେ ବି କମ୍ପାନୀ ଟ୍ୟାଙ୍କର ଛାଡ଼ୁନି। ଏନେଇ ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ଗତ 16 ତାରିଖରୁ Utkal Petroleum Dealers Association petroleum ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଥିଲେ ବି ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ଉତ୍ତର ମିଳିନାହିଁ। ସ୍ଥିତି ଏମିତି ହେଲାଣି, ପେଟ୍ରୋଲ ପମ୍ପ ଡିଲର ହାତ ଟେକିଦେଲେଣି। କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ 24 ଘଣ୍ଟା ଭିତରେ ସ୍ଥିତି ବିଗିଡ଼ିଯିବ ବୋଲି କହିଛନ୍ତି ପେଟ୍ରୋଲିୟମ ଆସୋସିଏସନ। ଗୋଟିଏ ପରେ ଗୋଟିଏ କମ୍ପାନୀର ଖୁଚୁରା ପମ୍ପ ଖାଲି ହେଲେ ଲୋକେ ଭିଡ଼ ଜମାଇ ପ୍ୟାନିକ୍ ବାଇଂ କରିବାକୁ ବାଧ୍ୟ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ତୈଳ କମ୍ପାନୀମାନେ ଏ ଯୁଦ୍ଧ ସ୍ଥିତିକୁ ନେଇକରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ସମସ୍ତ ଡିଲରମାନଙ୍କୁ ଯାହା ତାଙ୍କର ରିକ୍ୱାରମେଣ୍ଟ ଥିଲା ତାଠାରୁ କମ୍ ଲୋଡ଼ିଂ ଦେଇଛନ୍ତି ବା କମ୍ ଡିସ୍ପାଚ୍ କରିଛନ୍ତି ଏବଂ ପେମେଣ୍ଟ ଟର୍ମସ୍ ସବୁତକ ତୈଳ କମ୍ପାନୀ ଆଡ଼ଭାନ୍ସକୁ କରିଦେଇଛନ୍ତି କନଭର୍ଟ। ତା ଯୋଗୁଁ କିଛିଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଡ୍ରାଏ ହେଇଯିବାର ସ୍ଥିତି ଦେଖାଯାଇଛି। କିନ୍ତୁ ଦେଶରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ବଟ୍ ଇଏ କଟକଣା ମୋତେ ଲାଗୁଛି ଆଗାମୀ ଦିନରେ ଯୁଦ୍ଧ ଲମ୍ବା ଚାଲିବ ବୋଲି ଭାବିକିରି ତୈଳ କମ୍ପାନୀ ଇମ୍ପ୍ଲିମେଣ୍ଟ କରିଥିବେ। ଗ୍ରାହକଙ୍କୁ ପ୍ୟାନିକ୍ ହେବା ଦରକାର ନାହିଁ। କିଛି ପେଟ୍ରୋଲ ପମ୍ପରେ ଡ୍ରାଏ ହେଇପାରେ ଏବଂ ଏଇ ନୀତି ଯୋଗୁଁ ଟିକେ ଟ୍ରାନଜିଟ୍ଟା ଟିକେ ଡିଲେ ହେଇପାରେ। ତାର ଅର୍ଥ ଆଜି ଶନିବାର ରବିବାର ଛୁଟି ଥିବାରୁ ଯଦି ଆଡ଼ଭାନ୍ସ ପେମେଣ୍ଟରେ ଡିଲର ମାଲ ଆଣିପାରିଲେ ନାହିଁ, ସେ ସୋମବାର ଦିନ ଆଣିବେ, କିନ୍ତୁ ସୋମବାର ଦିନ ତାଙ୍କୁ ଲୋଡ଼୍ ମିଳିଲା ବେଳକୁ ସେକେଣ୍ଡ ହାଫ୍ ହେଇଯିବ। କାରଣ ପ୍ରଥମ ହାଫ୍ରେ ସେ ଟଙ୍କା ଜମା କରିବେ, ବ୍ୟାଙ୍କରୁ ପେମେଣ୍ଟ କରିବେ, ତାପରେ ତାଙ୍କ ଲୋଡ଼୍ ଡିସ୍ପାଚ୍ ହେବ। ଏଇଟା ହେଲା ବେଳକୁ ଯେଉଁମାନେ ରାତି 10ଟା ଭିତରେ ଟ୍ରାନଜିଟ୍ କରିପାରୁଥିବେ ଗାଡ଼ି, ସେ ପହଞ୍ଚିଯିବେ। ଯେଉଁ ଦୂରଗାମୀ ଡିଲରସିପ୍ ରହିଛି, ଯେମିତି କୋରାପୁଟ, ନବରଙ୍ଗପୁର, ଏଇ ଜିଲ୍ଲା ଗୁଡ଼ାକରେ ରାତି 10ଟା ଭିତରେ ନ ପହଞ୍ଚି ପାରିବାରୁ ରାତି 10ଟାରୁ ସେ ତେଲ ଗାଡ଼ି ଚାଲିପାରିବ ନାହିଁ, ତାଙ୍କ ଉପରେ କଟକଣା ଅଛି। ତ ସେମିତି ଜାଗାରେ ଆପଣଙ୍କୁ ଗୁଡ଼ାଏ ଜାଗାରେ ଏଭଳି କିଛି କିଛି ପମ୍ପ ଡ୍ରାଏ ହେବାର ଦେଖିବାକୁ ମିଳିବ। ତାର ଅର୍ଥ ନୁହଁ ଯେ ଦେଶରେ ତେଲ ସରିଗଲା ବା ତୈଳ କମ୍ପାନୀ ପାଖରେ ତେଲ ସରିଗଲା। ଇଏ ଗୋଟେ ପ୍ରକାରର କଟକଣା ହେଇଛି, କିନ୍ତୁ ଯୁଦ୍ଧ ସ୍ଥିତିକୁ ନେଇକରି କରାଯାଇଛି। ଆପଣମାନେ ପାନିକ୍ ହୁଅନ୍ତୁ ନାହିଁ। ଯାହା ରିକ୍ୱାରମେଣ୍ଟ ତା ନିଅନ୍ତୁ। ଯେଉଁ ପେଟ୍ରୋଲ ପମ୍ପରେ ଡ୍ରାଏ ହେଇଯାଇଛି, ତା ପାଖ ପେଟ୍ରୋଲ ପମ୍ପରୁ ନିଅନ୍ତୁ, କିନ୍ତୁ ଆବଶ୍ୟକତା ଅନୁସାରେ ନିଅନ୍ତୁ। ଆମେ
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଗୋଟିଏ ପଟେ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଏଥିରେ କିଛି ହସ୍ତକ୍ଷେପ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ସରିବାର ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରେ ପେଟ୍ରୋଲ ପମ୍ପର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା 24 ଘଣ୍ଟା ଭିତରେ ଏ ପେଟ୍ରୋଲ ସଙ୍କଟ ଆହୁରି ଘନେଇବ ବୋଲି ମଧ୍ୟ ଆଶଙ୍କା ରହିଛି।
ଦେଖନ୍ତୁ, ବିଶ୍ୱ ବଜାରରେ ବର୍ତ୍ତମାନ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ତାରି ଭିତରେ ଯଦି ଭୁବନେଶ୍ୱରର ସ୍ଥିତି ଦେଖିବେ, ତାହେଲେ ସ୍ପିଡ୍ ପେଟ୍ରୋଲ ଯେଉଁ ରହିଛି ତାହା ବର୍ତ୍ତମାନ 2 ଟଙ୍କା 13 ପଇସା ବଢ଼ିଛି। କିନ୍ତୁ ସାଧାରଣ ଯେଉଁ ପେଟ୍ରୋଲ ଥିଲା, ନର୍ମାଲ ପେଟ୍ରୋଲ, ସେମିତି ବିଶେଷ ଦର ବୃଦ୍ଧି ହୋଇନି। ଯେଉଁ ରେଟ୍ ଥିଲା ପୂର୍ବରୁ ସେମିତି ଦର ରହିଛି। ଆମେ ଆପଣଙ୍କୁ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ଏବେ ବି ଗ୍ରାହକମାନେ ଆସୁଛନ୍ତି, ପେଟ୍ରୋଲ ପକାଉଛନ୍ତି। ଆଜି ଭୁବନେଶ୍ୱର ପେଟ୍ରୋଲ ରେ ରେଟ୍ ରହିଛି, ଲିଟର ପିଛା ରେଟ୍ ରହିଛି 101 ଟଙ୍କା ଏବଂ 29 ପଇସା ରହିଥିବା ବେଳେ ଆପଣ ଯଦି ଦେଖିବେ ତାହେଲେ ସ୍ପିଡ୍ ପେଟ୍ରୋଲ ଆଗରୁ ଯେଉଁଟା ଥିଲା 108 ଟଙ୍କା 28 ପଇସା, ତାହା ବର୍ତ୍ତମାନ 110 ଟଙ୍କା 41 ପଇସା ହୋଇଛି। ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଗ୍ରାହକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଦେଖିବେ ଯଦି ସ୍ପିଡ୍ ପେଟ୍ରୋଲ ଯେତେବେଳେ ଲିଟର ପିଛା 2 ଟଙ୍କା 13 ପଇସା ବୃଦ୍ଧି ପାଉଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଟେନସନ୍ ହେଉଛନ୍ତି, ଚିନ୍ତିତ ହେଉଛନ୍ତି। ଆପଣ ଦେଖନ୍ତୁ ଯେ ଯୁଦ୍ଧ ପାଇଁ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ସାରା ବିଶ୍ୱରେ। ବର୍ତ୍ତମାନ ଗ୍ୟାସ୍ ଦର ବଢ଼ୁଛି। ପ୍ରଥମେ ଏଲ୍ପିଜି ଦର ବଢ଼ିଲା, ଆଉ ଏବେ ନର୍ମାଲ ପେଟ୍ରୋଲ ରେଟ୍ ମଧ୍ୟ ବଢ଼ି ଚାଲିଛି। ଏବଂ ଆପଣ ଦେଖିବେ ଯଦି ସ୍ପିଡ୍ ପେଟ୍ରୋଲ ବର୍ତ୍ତମାନ ବଢ଼ୁଛି ଆଉ ନର୍ମାଲ ପେଟ୍ରୋଲ ମଧ୍ୟ ରେଟ୍ ମଧ୍ୟ ବୃଦ୍ଧି ପାଇପାରେ। ଯେହେତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ଭାରତ ସରକାରଙ୍କ ପାଇଁ ପେଟ୍ରୋଲ ଯେଉଁ ଆସେ, ଆମଦାନୀ କରାଯାଏ, ଆମଦାନୀ ଆଉ ରପ୍ତାନୀ ଇଏ ପ୍ରକ୍ରିୟାରେ ବର୍ତ୍ତମାନ ବଡ଼ ବାଧକ ସାଜୁଛି ଯୁଦ୍ଧ। ଆମ ସହିତ ଜଣେ ସାର୍ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା ଯେ ଯଦି ପେଟ୍ରୋଲ ରେଟ୍ ଆଗକୁ ଆହୁରି ବଢ଼େ ତା ପ୍ରଭାବ କେମିତି ପଡ଼ିବ, ସେ ନେଇ ଆମେ କଥା ହେବା। ଜଣେ ସାର୍ ଅଛନ୍ତି, ପେଟ୍ରୋଲ ପକାଉଛନ୍ତି, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଅନେକ ପ୍ରତିକ୍ରିୟା ଆମ ପାଖରେ ମଧ୍ୟ ହସ୍ତଗତ ହୋଇଛି, ଯେଉଁ ପ୍ରତିକ୍ରିୟା ଗୁଡ଼ିକୁ ଆମେ ଟେଲିଭିଜନ ସ୍କ୍ରିନ୍କୁ ମଧ୍ୟ ଆଣିପାରିବା। ଆମେ କଥା ହେଉଥିଲୁ କିଛି ଲୋକଙ୍କ ସହିତ, କିଛି ଗ୍ରାହକଙ୍କ ସହିତ, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ। ତାଙ୍କର କହିବା କଥା ହେଉଛି ଯଦି ଏଇଭଳି ଭାବରେ ଯୁଦ୍ଧ ଲାଗି ରହେ ତାହେଲେ ଆଗକୁ ପେଟ୍ରୋଲ ଦର ବଢ଼ିବ, ପେଟ୍ରୋଲର ସଙ୍କଟ ମଧ୍ୟ ଦେଶରେ ସୃଷ୍ଟି ହୋଇପାରେ। ତାହେଲେ ଆପଣ ଯଦି ଦେଖିବେ ସବୁ ସାମଗ୍ରୀର ଦର ବଢ଼ିବ। ଜଣେ ସାର୍ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା। ସାର୍, ଆପଣ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, ସ୍ପିଡ୍ ପେଟ୍ରୋଲ ପକାଉଛନ୍ତି, ବର୍ତ୍ତମାନ ସ୍ପିଡ୍ ପେଟ୍ରୋଲ 2 ଟଙ୍କା 13 ପଇସା ବଢ଼ି ସାରିଛି। ଆପଣ କ'ଣ ଭାବୁଛନ୍ତି, ତାର ପ୍ରଭାବ କେମିତି ପଡ଼ିବ ଆପଣଙ୍କ ଉପରେ ଆଉ ଦେଶ ଉପରେ?
ନାଇଁ, କଷ୍ଟମରଙ୍କ ଉପରେ ତ ଡେଫିନେଟଲି ତାର ଇମ୍ପାକ୍ଟ ରହିବ, ଆଉ ଦେଶ ଉପରେ ତ ତାର ଇକୋନୋମି ଟିକେ ହାମ୍ପର କରିବ, ଯେହେତୁ ଆମେ ଫୁଏଲଟା ବାହାରୁ କିଣୁଛେ। ଏଇଆ ତ।
ବର୍ତ୍ତମାନ ଯଦି ପେଟ୍ରୋଲ ରେଟ୍ ବଢ଼ିବ ତାହେଲେ ଆପଣ ଭାବୁଛନ୍ତି କି ଯେ ସବୁ ସାମଗ୍ରୀର ଦର ବଢ଼ିବ, ଯେଉଁ ଟ୍ରାନ୍ସପୋର୍ଟିଂ ରହିଛି, ଟ୍ରାନ୍ସପୋର୍ଟିଂ?
ହଁ, ଡିଜେଲ ବଢ଼ିଲେ ସବୁ ଗୁଡ଼ାକର ସାମଗ୍ରୀର ଟ୍ରାନ୍ସପୋର୍ଟେସନ୍ ସକାଶେ ଦର ବଢ଼ିବ।
ବର୍ତ୍ତମାନ ଆମେ କ'ଣ କରିବା ଦରକାର? ଗୋଟେ ପଟେ ଯୁଦ୍ଧ ଚାଲିଛି ଆଉ ତାରି ଭିତରେ ସଙ୍କଟ ମଧ୍ୟ ମାଡ଼ି ଆସୁଛି, ଗୋଟେ ପଟେ ଦର ବୃଦ୍ଧି ହେଉଛି।
ନା, ଆମର ଫୁଏଲ୍ ଇକୋନୋମିକି ସେଫଗାର୍ଡ଼ କରିବାକୁ ପଡ଼ିବ, କେମିତି ଫୁଏଲ୍ ଆସିପାରିବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଆମେ ଡାଇଭର୍ସିଫାଏ କରିପାରିବା, ଇଭି ଉପରେ ଯେତେ ଡିପେଣ୍ଡ କରିବା ସେତେ ଭଲ ରହିବ ଆମ ଉପରେ। ଅଲ୍ଟରନେଟିଭ୍ ଫୁଏଲ୍ ବ୍ୟବସ୍ଥା କରିବା ଯେମିତି, ସେଇଟା ଭଲ ରହିବ।
ଆପଣ ଶୁଣୁଛନ୍ତି, ଜଣେ ଗ୍ରାହକ ଆସିଛନ୍ତି, ପେଟ୍ରୋଲ ପକାଉଛନ୍ତି, ସେ ସବୁଦିନ ସ୍ପିଡ୍ ପେଟ୍ରୋଲ ପକାନ୍ତି। ସେ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ଇଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଉଗ୍ର ହେବା ପାଇଁ ଯାଉଛି ବା ଭୟଙ୍କର ହେଇପାରେ ଆଗକୁ, ତେଣୁ ବର୍ତ୍ତମାନ ଆମେ କେଉଁଭଳି ଭାବରେ ପେଟ୍ରୋଲର ବିକଳ୍ପ ତିଆରି କରିବା ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବାର ସମୟ ଆସିଛି। ଆପଣ ଇଭିକୁ ବେଶୀ ଧ୍ୟାନ ଦିଅନ୍ତୁ, ଇଲେକ୍ଟ୍ରିକାଲ ଭେହିକିଲ୍ ଯେଉଁ ରହିଛି ତାକୁ ଅଧିକ ବ୍ୟବହାର କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ସରକାର ଏବଂ ବିଶ୍ୱର ଅନେକ ରାଷ୍ଟ୍ର ବର୍ତ୍ତମାନ ଏକାଠି ହୋଇ ଇଏ ଯେଉଁ ସଙ୍କଟ ଆକୁ ସମ୍ମୁଖୀନ କରିବାର ସମୟ।
ଆଗକୁ ପେଟ୍ରୋଲ ସଙ୍କଟ ଆହୁରି ଅଧିକ ଘନେଇବ, ଯାହାକୁ ନେଇ ଗ୍ରାହକମାନେ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି। ଧନ୍ୟବାଦ ସମୀର ରଞ୍ଜନ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।